ଦେଖନ୍ତୁ, ଆପଣମାନଙ୍କର ଯେଉଁ ବାହାରିଥିଲା ଗ୍ରାମ ରୋଜଗାର ସେବକ, ଯାହାକି ଆପଣମାନଙ୍କର GRS। ଚାଲନ୍ତୁ ଆଜି ସେଇ ଗ୍ରାମ ରୋଜଗାର ସେବକର ଆପ୍ଲିକେସନ୍ ଫର୍ମକୁ ଅଫଲାଇନ୍ରେ କେମିତି ଫିଲ୍ଅପ୍ କରିବା। ଦେଖନ୍ତୁ, ଗୋଟେ କାମ କରେ, ଫାଷ୍ଟ ଫର୍ମ ବାହାର କରିବା। ଯେତେବେଳେ ବାହାର କରିବେ, ସେତେବେଳେ ଦେଖିବେ ଏଇ ଯେଉଁ ଫର୍ମ ଯେଉଁ ଅଛି ଆପଣମାନଙ୍କର ବକ୍ସ ଗୁଡ଼ା, ଫିଲ୍ଅପ୍ ବକ୍ସ ଗୁଡ଼ା, ଆପଣମାନେ କ'ଣ କରିବେ ନା ଏଇଟା ସବୁ ଟିକେ ଟିକେ ଆପଣମାନେ ଟିକେ ବଡ଼ କରିକି ଆଣିବେ, ବଡ଼ ସାଇଜ୍ର, କାରଣ ଜାଗା ହିଁ ଧରିବ ନା। ଦେଖନ୍ତୁ, ଆଡ୍ରେସ୍ ଫାଡ୍ରେସ୍ ଲେଖିଲା ବେଳକୁ। ତ ଚାଲନ୍ତୁ ଫିଲ୍ଅପ୍ କରିବା। ଫାଷ୍ଟ ହେଲା ନେମ୍ ଅଫ୍ the candidate. ଦେଖନ୍ତୁ, ସବୁ ବ୍ଲକ୍ ଲେଟର୍ ହିଁ ଫିଲ୍ଅପ୍ କରିବେ କ୍ୟାପିଟାଲରେ। ଦେଖନ୍ତୁ, ମୁଁ ଫିଲ୍ଅପ୍ କରୁଛି ମୋ ନାଁ। ଦେଖନ୍ତୁ, ଆପଣମାନେ ଆପଣଙ୍କ ନାଁ ସବୁ କ୍ୟାପିଟାଲ ଲେଟର୍ରେ ହିଁ ଫିଲ୍ଅପ୍ କରିବେ। ଦେଖିଲେ, ତାର ଫାଦରଙ୍କ ନାଁ, ଆପଣମାନେ ଆପଣଙ୍କ ଫାଦର ନାଁ ଲେଖିବେ ଏଇଠି। ଦେଖନ୍ତୁ, ସବୁ କ୍ୟାପିଟାଲ ଲେଟରରେ। ତାପରେ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ ଆପଣଙ୍କର, ଛୋଟ ଛୋଟ ଅକ୍ଷର ଲେଖିବେ, ଜାଗା ଧରିବ ନା। ଦେଖନ୍ତୁ, ଆଟ୍ ପୋଷ୍ଟ ଲେଖିବେ first, at post capital letter ସବୁ ଲେଖିବେ। ଆଟ୍ ପୋଷ୍ଟ ଲେଖିଲେ। ତାପରେ ଆପଣଙ୍କର ଏଇଠି ଲେଖିବେ PS ଲେଖିବେ, ଆପଣମାନଙ୍କର ପୋଲିସ ଷ୍ଟେସନ PS ଲେଖିଲେ। ତାପରେ ଆପଣମାନଙ୍କର ଏଇଠି ବ୍ଲକ୍ ଲେଖିବେ। ବ୍ଲକ୍ ଲେଖିଲେ, ସବୁ କ୍ୟାପିଟାଲ ଲେଖିବେ, ବ୍ଲକ୍ ଲେଖିଲେ। ତାପରେ ଆପଣମାନେ ଏଠି ପିନ୍ ଲେଖିବେ ଆଉ ପିନ୍କୋଡ଼୍ ଆପଣମାନଙ୍କର ଏଠି ଲେଖିବେ। ଲେଖିଲେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଦେଲା କରେସ୍ପଣ୍ଡେନ୍ସ ଆଡ୍ରେସ୍। ଆପଣ ଯଦି କୌଣସି ପରମାନେଣ୍ଟ ଆଡ୍ରେସ୍ ଠାରୁ ଆପଣ ଯଦି ଆଉ କେଉଁଠି ରହୁଥିବେ, ତାହେଲେ ଆପଣମାନଙ୍କର ଲେଖିବେ ଏଇଠି, ବୁଝିଲେ? କରେସ୍ପଣ୍ଡେନ୍ସ ଆଡ୍ରେସ୍ ଯଦି ଆପଣମାନଙ୍କର ଯେଉଁ ସେମ୍ ଥିବ, ସେ ଆପଣମାନଙ୍କର ସେମ୍ ଲେଖିଦେବେ ଏଇଠି। ହେଲେ ସେମ୍ ନ ଲେଖି ଆପଣମାନେ ଯାହା ଲେଖା ହେଇଛି ସେଇଆ ଲେଖିଦେବେ। ଆପଣମାନଙ୍କର ଯାହା ଲେଖିଛନ୍ତି ଉପରେ, ଯଦି ସେମ୍ ଥିବ, ସେଇଆ ହିଁ ଲେଖିଦେବେ, ବୁଝିଲେ କି? ସେଇଆ ଲେଖିଦେବେ। ସବୁ କ୍ୟାପିଟାଲରେ ହିଁ ଲେଖିବେ, ଯାହାକି ବୁଝିବାକୁ ଭଲ ହେବ। କିନ୍ତୁ ଆପଣମାନେ ମନେ ରଖିଥିବେ, ଯେତେବେଳେ ଫର୍ମଟି ଆପଣମାନଙ୍କର ବାହାର କରି ଅଫଲାଇନ୍ ଅନଲାଇନ୍ ବାହାର କରିବେ ଏଇ ଯେଉଁ ଫର୍ମଟି, ଆଉ ଗୋଟେ ଯେଉଁ ବକ୍ସ ଗୁଡ଼ା ଯେଉଁ ଦେଇଛି ଫିଲ୍ଅପ୍ କରିବା ପାଇଁ, ଆକୁ ଟିକେ ବଡ଼ ସାଇଜ୍ରେ ବାହାର କରିବେ, କାରଣ ଜାଗା ହିଁ ଧରୁନି। ମୁଁ ଆକୁ ଛୋଟ ସାଇଜ୍ରେ ବାହାର କରିଦେଇଛି, ବୁଝିଲେ କି? ଛୋଟ ସାଇଜ୍ରେ ଯେହେତୁ ବାହାର କରିଦେଇଛି, ଆପଣମାନେ ଦେଖିପାରୁଥିବେ, ଜାଗା ହିଁ ଧରୁନି, ବୁଝିପାରୁଥିବେ। ସବୁ କ୍ୟାପିଟାଲରେ ଲେଖିଦେବେ। ସରିଲା। ତାପରେ ଦେଖନ୍ତୁ, ରେଜିଷ୍ଟର ଇମେଲ୍ ID, ଆପଣମାନଙ୍କର ଇମେଲ୍ ID ଲେଖିଦେବେ ଯାହା ଅଛି ଆପଣମାନଙ୍କର। ମୁଁ ଲେଖିଦେଉଛି ମୋ ଇମେଲ୍ ID। ସରିଲା। ତାପରେ ରେଜିଷ୍ଟର ମୋବାଇଲ୍ ନମ୍ବର ଆପଣମାନଙ୍କର ଲେଖିଦେବେ ଏଇଠି। ଦେଖନ୍ତୁ, ସରିଲା ମୋବାଇଲ୍ ନମ୍ବର। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଲେଖିବେ। ମାଟ୍ରିକ ଦେଖନ୍ତୁ, ସରି, କ୍ୟାଟାଗୋରୀ ଏଇଠି ଅଛି, ଆପଣମାନଙ୍କ ଲେଖିବେ ଏଇଠି। ମୋର UR ଲେଖିଦେଲି, ଆପଣମାନଙ୍କର କ୍ୟାଟାଗୋରୀ ଲେଖିବେ ମାଟ୍ରିକ ସାର୍ଟିଫିକେଟ୍ରେ ଯାହା ଅଛି। ବକ୍ସ ଗୁଡ଼ା ଛୋଟ ହେଇଯାଇଛି, ବାହାର କଲା ବଡ଼ ବକ୍ସ, ତାକୁ ଇଏ କରିକି ଏଡ଼ିଟ୍ କରି ବଡ଼ ବକ୍ସ କରିକି ଫର୍ମ ବାହାର କରିବେ। ଜେଣ୍ଡର ଦେଖନ୍ତୁ, ଆପଣମାନଙ୍କ ଲେଖିବେ ସବୁ କ୍ୟାପିଟାଲରେ। ଜେଣ୍ଡର ଲେଖିଲେ। ତାପରେ ଦେଖନ୍ତୁ, ତାପରେ ନ୍ୟାସନାଲିଟି। ନ୍ୟାସନାଲିଟି ଆପଣମାନଙ୍କ ଲେଖିବେ ଏଇଠି ଇଣ୍ଡିଆନ୍। ଆଧାର ନମ୍ବର ଏଠି ଲେଖିବେ। ଆଧାର ନମ୍ବର ଲେଖିଲେ। ଯଦି ଆପଣମାନଙ୍କର କେଉଁଠି PWD certificate ଅଛି, ୟେସ୍ ଲେଖି ମେନସନ୍ କରିବେ। ଯଦି କିଛି ନାହିଁ, ଆପଣମାନେ ଏଇଠି ନୋ ଲେଖିବେ। ଏକ୍ସ ସର୍ଭିସ୍ ମ୍ୟାନ୍ ପୂର୍ବରୁ ଚାକିରି କରିଥିବେ କେଉଁଠି, ଏଇଠି ମେନସନ୍ କରିବେ ୟେସ୍ ଲେଖି, ନହେଲେ ନୋ। ଯେଉଁ ସ୍ପୋର୍ଟସ୍ ପର୍ସନ୍, ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିବ ଯଦି ଲେଖିବେ, ମେନସନ୍ କରିବେ, ନହେଲେ ନୋ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଏକ୍ଜାମିନେସନ୍ ପାସ୍ଡ ଲେଖିବେ। ଏଇଠି କ'ଣ ଲେଖିବେ?
ନା ଆପଣ ଲେଖିବେ ଫାଷ୍ଟ ଆପଣମାନଙ୍କର 10th ବା BSc, Board of Secondary Education ବା ଆପଣମାନଙ୍କର 10th ଲେଖିବେ, ଯାହା ଲେଖିପାରିବେ। ଇୟର୍ ପାସିଂ ଲେଖିବେ, ଆପଣମାନଙ୍କର କେଉଁ ଇୟର୍ ପାସିଂ କରିଥିଲେ, ଟୋଟାଲ୍ ମାର୍କସ୍ କେତେ ଥିଲା ଲେଖିବେ, କେତେ ଆପଣ ସିକ୍ୟୁର କରିଛନ୍ତି, କେତେ ଆପଣମାନଙ୍କର ରହିଛି ଲେଖିବେ, ଆପଣ ପରସେଣ୍ଟେଜ୍ କେତେ ଅଛି ଲେଖିବେ ଏଇଠି ଦେଖନ୍ତୁ ହେଲା। ତାପରେ ଆପଣମାନେ ଏଇଠି ଲେଖିବେ CHSE, Council of Higher Secondary Education, CHC ବା +2 ଆପଣମାନେ ଲେଖିପାରିବେ। ଏଇଠି ଆପଣ ଲେଖିବେ ଏଇଠି +2 କେଉଁ ଇୟର୍ ପାସ୍ କରିଛନ୍ତି, ଆପଣମାନଙ୍କର ଯେତିକି ମାର୍କ ଅଛି ଲେଖିବେ। ମୁଁ ଲେଖୁଛି ମୋର ଯେତିକି ଥିଲା, ବୁଝିଲେ କି? ତାପରେ ଏଇଠି ମାନେ କ'ଣ ଲେଖିବେ? +3 ଲେଖିବେ। +3 ଲେଖିଲେ ଏଇଠି ଲେଖିବେ ଆପଣଙ୍କର +3 ସିକ୍ୟୁର କେତେ କରିଛନ୍ତି। ତାପରେ ସିକ୍ୟୁର ପରେ ଆପଣମାନେ ଏଇଠି ଲେଖିବେ, ସରି, ଏଇଟା କେତେ ଫୁଲ୍ ମାର୍କ ଲେଖିଲେ, ତାହେଲେ ଏଇଠି ସିକ୍ୟୁର କେତେ କରିଛନ୍ତି ଆପଣମାନେ ଏଇଠି ଲେଖିବେ ସିକ୍ୟୁର। ଦେଖନ୍ତୁ, ଏଇଠି ଆପଣମାନଙ୍କର ସିକ୍ୟୁର କେତେ କରିଛନ୍ତି ଯଦି ଆପଣମାନେ କରିଛନ୍ତି। ତାପରେ ଏଇଠି ଆପଣମାନଙ୍କର କେତେ ପରସେଣ୍ଟ ଆପଣମାନଙ୍କର ରହିଛି ଲେଖିବେ। ସରିଲା। ଲାଙ୍ଗୁଏଜ୍ ଦେଖନ୍ତୁ, ଇଂଲିଶ ଆପଣ ପଢ଼ିପାରିବେ। ଦେଖନ୍ତୁ, ଇଂଲିଶ ଲେଖା ହେଇଛି, ଲାଙ୍ଗୁଏଜ୍ ପଢ଼ିପାରିବେ, ଲେଖିବେ ୟେସ୍। ଲେଖିପାରିବେ ୟେସ୍, ଇଂଲିଶ ଲେଖିପାରିବୁ, କହିପାରିବୁ ୟେସ୍, ସବୁ ୟେସ୍ ଲେଖିଦେବେ। ଯାହା କରୁଛନ୍ତି କରନ୍ତୁ, ୟେସ୍ ଲେଖିଦେବେ। ଓଡ଼ିଆ ଲେଖିବେ ୟେସ୍, ପଢ଼ିପାରୁଛି, ଲେଖିପାରୁଛି, କହିପାରୁଛି। ଦେଖନ୍ତୁ, ଏଇଟା ହେଲା main details of computer proficiency। ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ କ'ଣ କରିଛନ୍ତି ଲେଖିବେ। ଦେଖନ୍ତୁ, ଆପଣ ଯଦି ଓ ଲେବୁଲ୍ କରିଥିବେ ଲେଖିବେ, ଆପଣ ଯଦି OSCITରୁ କରିଛନ୍ତି ଲେଖିବେ। OSCIT କେଉଁଠୁ କରିଛନ୍ତି ନା OKCL, Odisha Knowledge Corporation Limited କରିଛନ୍ତି, ଏଇଭଳିଆ ଲେଖିବେ ଆପଣ। ତାପରେ ଏଇଠି ଦେଖନ୍ତୁ ଆପଣମାନେ, ତାପରେ କ'ଣ ଲେଖିବେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ତାପରେ ଆପଣମାନଙ୍କର ଦେଇଛି ଗୋଟେ ଡିକ୍ଲାରେସନ୍। ଦେଖନ୍ତୁ, ଡିକ୍ଲାରେସନ୍ ଆପଣମାନଙ୍କର କ'ଣ ଦେଇଛି ଦେଖନ୍ତୁ। I do hereby declare that all the particulars stated in the application form are the true to the best of my knowledge and belief. I have read and understood the details of the advertisement and shall abide by the terms and conditions thereof. In the event of information being found false or incorrect at any point of time, a candidature appointment be cancelled, terminated without any future notice, further notice. ଆପଣମାନେ ଦେଖନ୍ତୁ, ଏ ଯେଉଁ ଫର୍ମ ଫିଲ୍ଅପ୍ କରୁଛନ୍ତି, ଲେଖା ହେଇଛି ଆପଣମାନେ ସବୁ ଟ୍ରୁ ଦେଉଥିବେ, କୌଣସି ଫଲ୍ସ ଦେବେନି, ଫଲ୍ସ ଡକୁମେଣ୍ଟ ଦେବେନି, କିଛି ବି ଆପଣମାନଙ୍କର ଫଲ୍ସ କିଛି ବି ଦେବେନି, ବୁଝିଲେ? ଆକୁ ପଢ଼ିଦେବେ। ପଢ଼ି ସାରି ଏଠି ପ୍ଲେସ୍ ଲେଖିଦେବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ନାଁ ଲେଖିଦେବେ ଏଇଠି ଲେଖିଦେଲେ। ଡେଟ୍, ଯେଉଁ ଡେଟ୍ରେ ଆପ୍ଲାଏ କରିଛନ୍ତି ଲେଖିଦେବେ, ବୁଝିଲେ କି? ଲେଖିଦେବେ। ଏଇଠି ମୁଁ ଆପଣଙ୍କୁ ଲେଖିଦେଉଛି। ସାଇନ୍ ଯେଉଁ ଆପଣମାନେ କରିବେ, ଆପଣମାନେ ଯେମିତି କରୁଛନ୍ତି, କ୍ୟାପିଟାଲ୍ ନୁହଁ, ଯେମିତି କରୁଛନ୍ତି ସାଇନ୍ ସେଇଭଳିଆ କରିବେ। ଦେଖନ୍ତୁ, ଏଇଠି ମୁଁ କରୁଛି ଯେମିତି ଆପଣମାନଙ୍କର ସାଇନ୍ କରିଦେଲେ। ସବୁ ଫିଲ୍ଅପ୍ ସବୁ କରିସାରି ଆପଣମାନେ ୟାକୁ ପୋଷ୍ଟ ଅଫିସରେ ପଠାଇଦେବେ।